ଆକ୍ଚୁଆଲି ଚରକ ସଂହିତା, ସୁଶ୍ରୁତ ସଂହିତା, ବାଗ୍ଭଟରେ, ଅଷ୍ଟାଙ୍ଗ ହୃଦୟ, ସବୁଥିରେ ହୃଦରୋଗ ବିଷୟରେ ବା ଆମର ଆଜିକାଲି ଯେଉଁ ବଢ଼ୁଛି ହାର୍ଟ ଡିଜିଜ୍, ସେ ବିଷୟରେ ଭିଭିଡ଼ଲି ଆକ୍ଚୁଆଲି ଡେସ୍କ୍ରିପସନ୍ କରାହେଇଛି। ମେନଲି ସେମାନେ କେତେଟା ଜିନିଷ କହୁଛନ୍ତି, ଯେମିତିକି କେତେଟା ଡ୍ରଗ୍ ୟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଉଛି ଅର୍ଜୁନ। ଅର୍ଜୁନ ହେଉଛି ଅର୍ଜୁନର ବାର୍କଟା, ସେଟା ଗୋଟେ ଟ୍ରିଟେ, ତାର ବାର୍କଟା ଡେକକ୍ସନ୍ କରିକିନା ଆମେ ଦେଉଛୁ, ଯେଉଁଟାକି cardio protective in nature. First ଜିନିଷ ସେଟା ହେଉଛି cardio protective. Another thing is ଏଇଟା ଗୋଟେ ଆଣ୍ଟି ଅକ୍ସିଡାଣ୍ଟ। କାର୍ଡ଼ିଓ ପ୍ରୋଟେକ୍ଟିଭ୍ ହେଲେ କ'ଣ ହେବ? ହାର୍ଟ ମସଲ୍କୁ ଷ୍ଟ୍ରେନ୍ଥେନ୍ କରିବ। ଆଉ ଆଣ୍ଟି ଅକ୍ସିଡାଣ୍ଟ ଏଥିପାଇଁ ଯେ ଆର୍ଟେରିଆଲ ୱାଲ୍ର ଇଲାଷ୍ଟିସିଟିଟା ଏଇଟା ବଢ଼ାଏ। ସେକେଣ୍ଡ ଡ୍ରଗ୍ ହେଉଛି ଆପଣ ରସୁଣ। ରସୁଣରେ ଆକ୍ଚୁଆଲି ହାଇପୋଲିପିଡେମିକ୍ ନେଚର୍ ଅଛି, ଯେଉଁଟାକି ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରୋଲକୁ କମେଇବ, ଯାହାଫଳରେ କି ବ୍ଲକେଜ୍ ହେବ ନାହିଁ ଆଉ ହାର୍ଟ ଡିଜିଜ୍ରୁ ଆମେ ରକ୍ଷା ପାଇବା। ଥାର୍ଡ଼ ଜିନିଷ ହେଉଛି ଆମର ଚିରେଇତା। ଚିରେଇତା ବହୁତ ପିତା ଗୋଟେ ଆକ୍ଚୁଆଲି ଲଟାଟେ। ତାର ପତ୍ର ଗୁଡ଼ାକୁ ଯଦି ଆପଣ ବା ପଞ୍ଚାଙ୍ଗ ତାର ଆପଣ ତାକୁ ଡେକକ୍ସନ୍ କରିକିନା ତାକୁ ଖାଇବେ ବା ଖାଲି ପତ୍ର ଗୁଡ଼ା ବି ଆପଣ ଖାଇବେ, ତାର ମାୟୋକାର୍ଡ଼ିଆଲ ଇନଫାର୍କସନ୍ ଯେଉଁଟା ହେଉଛି ଆପଣଙ୍କର ଇସ୍ଚେମିକ୍ ଆଟାକ୍, ଯେଉଁଥିରେ କି ବ୍ଲଡ଼ ସପ୍ଲାଏ ପହଞ୍ଚୁନି ହାର୍ଟ ପାଖକୁ ଆଉ ହାର୍ଟ ଏକାଥରକେ ବନ୍ଦ ହେଇଯାଉଛି ବିଟ୍ କରିବା, ସେଇ ଜିନିଷ ପାଇଁ ଚିରେଇତା is a very good medicine. Another thing is ଯେଉଁଟାକି ଆମର ଷ୍ଟ୍ରେସ୍ ଯୋଗୁଁ ହାର୍ଟ ଆଟାକ୍ ହେଉଛି ଆଜିକାଲି, ସେଥିପାଇଁ ଜଟାମାଂସୀ ଆଉ ଅଶ୍ୱଗନ୍ଧା, ସେ ଦୁଇଟାଙ୍କ ମେଡ଼ିସିନ ବହୁତ ଭଲ। ତାର କାମ କ'ଣ? ସେଟା ସେଡେଟିଭ୍ ଇନ୍ ନେଚର୍, ଷ୍ଟ୍ରେସ୍ କମ୍ କରୁଛି, ଯାହାଫଳରେ କି ଆମର ପ୍ରେସର ଟୁ the heart କମିଯାଉଛି। ଇମିଡ଼ିଏଟଲି ଯେତେବେଳେ ଆପଣଙ୍କର ହାର୍ଟ ଆଟାକ୍ ବି ହେଉଛି, sedative is the first drug of choice କି ଯେତେବେଳେ ଆପଣ ସେଡେସନ୍ ଦେଇ ଦେଉଛନ୍ତି ବା ଶୋଇଯାଉଛନ୍ତି, ସେତେବେଳେ ହାର୍ଟ ଉପରେ ପ୍ରେସର ବି କମ୍ ହେଇଯାଉଛି। ଆନାଦର ମେଡ଼ିସିନ is Pushkar ମୂଳ। ପୁଷ୍କର ମୂଳ ଆଉ ଗୁଗୁଳ ମିଶେଇକିନା ଆମେ ଦେଉଛୁ, ଯେଉଁଥିରେ କି ଦୁଇଟାଙ୍କର ମେଜର କାମ ହେଉଛି ଗୋଟେ, ପ୍ରଥମେ ତ ଆଗ ଯେଉଁ ଲିପିଡ଼ ବା ଆମର କୋଲେଷ୍ଟ୍ରଲକୁ କମେଇ ଦେଉଛି। ସେକେଣ୍ଡ ଜିନିଷଟା ଯେଉଁଟା ପୁଷ୍କରର ମେନ୍ କାମ ହେଉଛି anti angina. Angina means what? ଯେତେବେଳେ ଆପଣଙ୍କର ଦେଖୁଛନ୍ତି ହାର୍ଟ ଆଟାକ୍ ହେବାର ମାନେ ହେଉଛି ଲେଫ୍ଟ ସାଇଡ଼୍ରେ ଗୋଟେ ପେନ୍ ହେବ, ଯେଉଁଟାକି ରେଡ଼ିଏଟ୍ କରିବ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡକୁ, ଲେଫ୍ଟ ଆର୍ମକୁ, ତାକୁ କହନ୍ତି ଆଞ୍ଜାଇନା। ଆଞ୍ଜାଇନା ହୁଏ କାହିଁକି? ଯେତେବେଳେ ଗୋଟେ ମସଲ୍କୁ ହଠାତ୍ ବ୍ଲଡ଼ ସପ୍ଲାଏ ଆଉ ନ୍ୟୁଟ୍ରିସନ୍, ଅକ୍ସିଜେନ୍ ସପ୍ଲାଏ ବନ୍ଦ ହେଇଯାଉଛି, ସେତେବେଳେ ସେ ଯେଉଁ ମସଲ୍ଟା ଛଟପଟ ହେଉଛି ପାଇବା ପାଇଁ ନ୍ୟୁଟ୍ରିସନ୍ ବା ଅକ୍ସିଜେନ୍ ସପ୍ଲାଏ ପାଇବା ପାଇଁ, ସେଇଟାରେ ସେ ଯେଉଁ ପେନ୍ଟା ହେଉଛି, that is called angina. ତ ପୁଷ୍କର ମୂଳଟା ଆଞ୍ଜାଇନା ପାଇଁ ବହୁତ ଭଲ କାମ କରେ। ଆଉ ଗୋଟେ ମେଜର ଜିନିଷ ହେଉଛି ସର୍ପଗନ୍ଧା ଆଉ ଜଟାମାଂସୀ। ଏଇ ଦୁଇଟାଙ୍କ ପ୍ରଡ଼କ୍ଟ ଆକ୍ଚୁଆଲି ଆମେ ଯେତେବେଳେ ହାଇପର ଟେନସନ୍ ବା ହାଇ ବିପି ଯୋଗୁଁ ହାର୍ଟ ଆଟାକ୍ ବେଶୀ ହୁଏ, ସେଇ କେସ୍ରେ ଜଟାମାଂସୀ ଆଉ ସର୍ପଗନ୍ଧା ବଟି ହିଁ ଆମେ କେବଳ ଦେଉଛୁ, ଯେଉଁଥିରେ ଡ୍ରଗ୍ ଅଫ୍ ଚଏସ୍ ହେଉଛି କେବଳ ସର୍ପଗନ୍ଧା। ସେଟାର କାମ ହେଉଛି ସେ ହାର୍ଟ ମାନେ ଯେଉଁ ଆପଣଙ୍କର ଯେତେବେଳେ ହାର୍ଟ ଆଟାକ୍ ହେଉଛି ବା ହାଇପରଟେନସିଭ୍ ଯୋଗୁଁ ଆପଣଙ୍କର ଏକାଥରେ ବ୍ଲଡ଼ ପ୍ରେସର ସୁଟ୍ କରୁଛି, ସେତେବେଳେ ବ୍ଲଡ଼ ପ୍ରେସରକୁ କମ୍ କରିବାରେ ଏଇଟା ବହୁତ ଭଲ ଭାବରେ ସହାୟକ ହୁଏ।